ଧାମନଗର ବ୍ଲକ ଦଇପୁର ପଞ୍ଚାୟତ ନାରାୟଣପୁରଠାରେ ଥିବା ହନୁମାନ ମନ୍ଦିରର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ କଳସ ଶୋଭାଯାତ୍ରା, ଦେବସ୍ନାନ, ସୂର୍ଯ୍ୟପୂଜା, ଘଟପୂଜା ସହିତ ହନୁମାନ ଚାଲିସା ପାଠ ହୋଇଥିଲା। ପରଦିନ ଅର୍ଥାତ୍ 16 ତାରିଖ ପୂର୍ଣ୍ଣ ଆହୁତି ସହ ପ୍ରସାଦ ସେବନ ଆୟୋଜନ ହୋଇଥିଲା। କର୍ତ୍ତା ଭାବେ ଅଶୋକ କୁମାର ନାଥ ଓ କାମିନୀ ନାଥ ପୂଜା କାର୍ଯ୍ୟ ସମ୍ପନ୍ନ କରିଥିଲେ। ଏହି ଉତ୍ସବକୁ ସରସ ସୁନ୍ଦର କରିବା ପାଇଁ ମୀନାବଜାର ସହିତ ଛୋଟ ପିଲାମାନଙ୍କ ପାଇଁ ରାମଦୋଳି, ମିକି ମାଉସ୍ ଓ ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ହଜାର ହଜାର ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହି ମୀନାବଜାର ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହି ଉତ୍ସବକୁ ଅରୁଣ ପାଗଳ, ରାଜେଶ ପାଗଳ, ବିଶ୍ୱମାନସ ନାଥ, ଭବାନୀ ଶଙ୍କର ନାଥ, ବିକାଶ ପାଗଳ, ବିକାଶ ନାଥ, କାହ୍ନୁଚରଣ ନାଥ, ପ୍ରଭାସ କୁମାର ନାଥ, ବିଭୁକଲ୍ୟାଣ ନାଥ, ମୃତ୍ୟୁଞ୍ଜୟ ପାଗଳ ସମେତ ଗ୍ରାମବାସୀମାନେ ପରିଚାଳନା କରିଛନ୍ତି। ଧାମନଗରରୁ ପ୍ରଦୀପ ବାରିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ମୋ ପରିଚୟ ଗଣେଶ ମିଶ୍ର। ଯାହା ହଉ, ଓମ୍ ନୀଲାମ୍ବୁଜ ଶ୍ୟାମଳକୋମଲାଙ୍ଗಂ ସୀତା ସମାରୋପିତ ବାମ ଭାଗಂ ପାଣୌ ମହାସାୟକ ଚାରୁଚାପಂ ନମାମି ରାମಂ ରଘୁବଂଶନାଥಂ। ଜୟ ଶ୍ରୀରାମ। ଏବେ ଯେଉଁ ଏଠାରେ ଯେଉଁ ହନୁମାନ ବାର୍ଷିକ ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଛି, ଏହା 21 ମସିହାରେ ପାଳନ କରା ପ୍ରତିଷ୍ଠା ହୋଇଥିଲା। ଏହା ତୃତୀୟ ବର୍ଷରେ ପଦାର୍ପଣ କରିଅଛି, ଯାହାକି ସେଇ ମହାପ୍ରଭୁଙ୍କର ପୂର୍ବ ଆଦେଶ ଥିବାରୁ ଏଠାରେ ମନ୍ଦିର ସ୍ଥାପିତ ହୋଇଛି, ଯାହାକି ଏହି ପର୍ବ ପାଳନ ଚାଲିଅଛି। ପ୍ରଥମତଃ ଗତକାଲି ଆପଣଙ୍କର କଳସ ଯାତ୍ରା, ଶୋଭାଯାତ୍ରା ବାହାରିଥିଲା। ସନ୍ଧ୍ୟା ସମୟରେ ଅଧିବାସ ପୂଜା କରାଯାଇଥିଲା। ଆଜି ପ୍ରାତଃକାଳୀନ ସୂର୍ଯ୍ୟ ପୂଜା, ପିତୃମାତୃ, ଗୁରୁ, ଧରିତ୍ରୀ ଏବଂ ଗ୍ରାମଦେବ ଗ୍ରାମଦେବତୀ ପୂଜା କରାଯାଇଥିଲା। ତାପରେ ପରେ ସେଇ ମହାପ୍ରଭୁ ରାମଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରାଯାଇଥିଲା। ତାପରେ ହନୁମାନ ଜୀଉଙ୍କର ପୂଜା ଅର୍ଚ୍ଚନା, ଷୋଡ଼ଶୋପଚାର ପୂଜା ସହିତ ସୁନ୍ଦରକାଣ୍ଡ ପାଠ କରାଯାଇଥିଲା। ତାପରେ ପରେ ଯଜ୍ଞର ପୂର୍ଣ୍ଣାହୁତି କରାଯାଇଥିଲା ଏବଂ ବହୁ ଏଠାରେ ଭକ୍ତମାନେ ଏଠି ସମାଗମ କରିଥିଲେ, ଯାହାକି ଏଠି ବର୍ତ୍ତମାନ ତ ଅବଶ୍ୟ ଭକ୍ତମାନେ କମିଗଲେଣି, କିନ୍ତୁ ବହୁ ଅଛନ୍ତି। ସେଠି ଯେଉଁ ମକର ମେଳା ଚାଲିଛି, ଯେଉଁ ମୀନା ବଜାର ମେଳା ଚାଲିଛି, ସେଠାରେ ବହୁ ଲୋକମାନେ ସେଠାକୁ ପଳେଇଲେଣି। ଏଇ ହେଉଛି କଥା।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।